ଏଠି କିଆ ଭିତରେ ବସିକି ଦୁଷ୍କର୍ମ କରିଥିବାର ଅଭିଯୋଗ ଆପଣଙ୍କ ନାଁରେ। ଏଠି କ୍ୟାମେରାମ୍ୟାନ୍ ଅଜୁ କୁମାର ଦାସ ତାକୁ ସାମ୍ନା କରୁଛନ୍ତି। ଆକାଶ ଦାସ, ଆକାଶ ଦାସକୁ ସାମ୍ନା କରୁଛନ୍ତି ଅଜୁ ଦାସ। ଅଜୁ ଦାସ ଗୋଟେ କ୍ୟାମେରାମ୍ୟାନ୍ ବୁଲେଇ ପାରନ୍ତି କିଆ ପାଖକୁ। କ୍ୟାମେରାମ୍ୟାନ୍ ଦାସ ଏଠି ବସିଥିବାରୁ ଦୁଇ ବ୍ୟକ୍ତି ଧରା ପଡ଼ିଛନ୍ତି। ମୋ ଉପରୁ କ୍ୟାମେରା ପକାନ୍ତୁ, ମୁଁ ଆଉ କିଛି କହିପାରୁନି, କାହିଁ ମୋ ଉପରେ ପାନ ନାହିଁ ନା, ପାନ ଥିଲେ ମୁଁ ସବୁ କିଛି କହିଥିଲି। କ୍ୟାମେରା ଫେର ଯାଇ କିଆ ପାଖକୁ ବୁଲେଇ ପାରନ୍ତି, କାହିଁକି କିଆର 2 ଘଣ୍ଟା କ୍ୟାମେରା ରଖନ୍ତୁ, ସେଠି କିଛି ବାହାରିପାରେ ଅମୂଲ୍ୟ ବାଣୀ। ବାବୁ ଦାସ ଶାନ୍ତ ସେଠି ପୋତା ହେଇଛି, ତାର ବେକରେ ମାଳ ଦିଅ। ଆପଣ କିଛି ଅଭିଯୋଗ ଅଛି କହିବାକୁ ମୋତେ କୁହନ୍ତୁ ଆପଣ।
ରାହୁଲ ବାବୁ, ଆଉ କିଛି କହିବେ?
କଣ କହିବି? ଏଭଳିଆ ଅଭଦ୍ରାମି ତମେ ଦେଖିବାକୁ ମିଳିଛି ନରସିଂହପୁର ଗ୍ରାମରେ ମାଂସ ବାଡ଼ି ଗଡ଼ିଆ ପାଖ।
ଆଉ ଆଜି ଯୋଉ ତମ ଗାଁରେ ଝଗଡ଼ାଟା ହେଲା, ସେ ବିଷୟରେ କହିବେ?
ଆମ ଗାଁରେ ଝଗଡ଼ା ହେଇଛି, ଆପଣଙ୍କୁ ମୁଁ କିଛି କହିପାରିବିନି, କାହିଁକି ଯେ କ୍ୟାମେରାମ୍ୟାନ୍ କେହି ନଥିଲା। ରାତି 12ଟା ହୋଇଥାଏ, ଅନ୍ଧାର ଟିଉଡ଼ି ବର୍ଷା ପକଉଥାଏ, କେହି ନଥିବାରୁ ଚୁରି ଭୁଜାଲି କାରବାର ଚାଲିଥିଲା। ଛାତିରେ ଛୁରୀ ବାଜି ନଳୀ ଅନ୍ଧ୍ରକ କଟି ଯାଇଛି। ତ ଆମର ଅଭିଯୋଗ ମ୍ୟାନ୍ କ୍ୟାମେରା ଦାସ, ଆକାଶ ଦାସ ସବୁ କୁହନ୍ତି, ସେ କ୍ୟାମେରାମ୍ୟାନ୍ ତାକୁ ବୁଲେଇ ସେ ଛୁରୀଟାକୁ କାଢ଼ିଥିବାରୁ ତାକୁ ଅଭିଯୋଗ କାହାର ନାହିଁ। ତାପରେ ପିଲାଟା ଆଜି ସକାଳୁ ଫେରାର ହୋଇଯାଇଛି ଥାନାକୁ, ମଙ୍ଗଳପୁର ଥାନା, ଯାଜପୁର ଜିଲ୍ଲା।
ଆଉ ଆସୁନି ବହୁତ।
ମୂଳରେ ଏଠି କି କୁହ ମିଳିଛି ଆପଣ ବି।
ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ଏଇଟା ମାଂସ ବାଡ଼ି, ମାଂସ ବାଡ଼ି ସାମ୍ନା କରି ଆସିବେ, କ୍ରସ୍ କରିବେ ଟିକେ। ଏଇଟା କି କୁହ ଅଭିଯୋଗ କ୍ୟାମେରାମ୍ୟାନ୍ ମୁଁ ଡାକିଛନ୍ତି ନା କି କୁହ, ଆମେ ବି ସନ୍ଧାନ ପାଉନୁ। ଏଇଟା ଆକାଶରୁ ଗଳିଛି କି କିଏ ହଗିଛି, ଆମେ ବି କିଛି ପାଉନୁ। ଆପଣ ଦେଖିପାରୁଥିବେ ଥିବାରୁ ଅଭିଯୋଗ, ମାଂସ ଚୋରି କରିଥିବାରୁ ଆପଣଙ୍କ ନାଁରେ ଅଭିଯୋଗ। ଆପଣ କାହିଁ ମାଂସ କାହାକୁ ନ ପଚାରି ହାତ ମାରିଛନ୍ତି?
କ୍ୟାମେରା ଛାଡ଼ିବି ହେଲା, ମୁଁ ଦୂରେଇ ଖେଳିବି।
ମୁଁ
ଖେଳିବି ଖେଳିବି।
ମାନେ କାଚ ପିଚ।